ଦିଘା ଶ୍ରୀଜଗନ୍ନାଥ ମନ୍ଦିରରେ ସ୍ଥାପିତ ବିଗ୍ରହ ପୁରୀ ବିଗ୍ରହଙ୍କ ବଳକା ଦାରୁ କାଠରେ ନିର୍ମିତ ହୋଇନାହିଁ। ବଳକା ଦାରୁ ଶ୍ରୀମନ୍ଦିର ଦାରୁ ଘରେ ସୁରକ୍ଷିତ ରହିଛି। ଦିଘା ଜଗନ୍ନାଥ ମନ୍ଦିର ବିଗ୍ରହ ବିବାଦକୁ ନେଇ ଏଭଳି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଲୋକସେବା ଭବନରେ ଏହି ଅନ୍ତରୀଣ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଦାନ କରିଛନ୍ତି, ଯାହାକୁ ଗ୍ରହଣ କରିଛନ୍ତି ସରକାର। ମହାରଣା ସେବକ, ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ନିଯୋଗ, ଦୈତାପତି ନିଯୋଗ ଓ ଯେଉଁମାନେ ଦିଘା ମନ୍ଦିର ଯାଇଥିଲେ ସେମାନଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଦିନ ଧରି ମାରାଥନ ବୈଠକ ଅନୁଷ୍ଠିତ ହୋଇଥିଲା। ରିପୋର୍ଟରେ ଉଲ୍ଲେଖ ରହିଛି, ବଳକା ଦାରୁକାଠ ବାହାରକୁ ଯିବା ଏବଂ ଏଥିରେ ବିଗ୍ରହ ନିର୍ମାଣ ହେବା ସମ୍ଭବ ନୁହେଁ। ଏହା ସମ୍ପୂର୍ଣ୍ଣ ଅସତ୍ୟ ବୋଲି ନିଯୋଗମାନେ ଉଲ୍ଲେଖ କରିଛନ୍ତି। 1995-96ରେ ତତ୍କାଳୀନ ସରକାରଙ୍କ ନିଷ୍ପତ୍ତି କ୍ରମେ କେତେକ ଦୈତାପତିଙ୍କ ଘରେ କିଛି କାଠ ରହିଛି। ସେ ସମସ୍ତ କାଠ ଗଣତି କରି ଦାରୁ ଘରକୁ ଅଣାଯିବ। ଏଥିପାଇଁ ଗଠନ ହୋଇଛି ଏକ 5 ଜଣିଆ କମିଟି। ଦିଘାରେ ଜଗନ୍ନାଥ ଧାମ ବୋଲି ଯାହା ଉଲ୍ଲେଖ କରାଯାଇଛି ତାହା ଠିକ୍ ନୁହେଁ। ଏହାକୁ ଶୀଘ୍ର ହଟାଇବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହେବ। ପଶ୍ଚିମବଙ୍ଗ ସରକାରଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପତ୍ର ଲେଖାଯିବ ଏବଂ ଦିଘାଠାରେ ମହୋଦଧି ନାମକୁ ହଟାଇବା ପାଇଁ ମଧ୍ୟ କୁହାଯିବ। ଦୈତାପତି ନିଯୋଗ ସମ୍ପାଦକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନିଯୋଗ ସମ୍ପାଦକ ତାଙ୍କ ପକ୍ଷ ରଖିଛନ୍ତି। ତେବେ ଏହି ଘଟଣାକୁ ନେଇ କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେ ନେଇ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସମ୍ପର୍କରେ କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେ ନେଇ ଆଗାମୀ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ହୋଇଛି।
କଥା ଆସିଥିଲା ଯେ ଦାରୁ ଯେଉଁ ବଳକା ଦାରୁ କାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁ କାଠ ଭଗବାନଙ୍କର ଯାଇକି ସେଠି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ଏଥିରେ ମହାରଣା ସେବକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏ କଥାର ଯେଉଁ ସ୍ପଷ୍ଟତା ଆସିଛି ଯେ ଯେଉଁ ବଳକା ଦାରୁ କାଠ ଯାହା ଥାଏ, ସେଥିରେ 2.5 ଫୁଟ ଉଚ୍ଚାର ମୂର୍ତ୍ତି ତିଆରି କରିବା କୌଣସି ମତେ ସମ୍ଭବ ନୁହେଁ। ଏକଥା ମହାରଣା ସେବକମାନେ ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି।